ପ୍ରବଳ ବର୍ଷାରେ ବେହାଲ ବାରିପଦା ସହର। ଘରେ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି, ରାସ୍ତାଘାଟ ବୁଡ଼ି ପାଣି ଆଣ୍ଠୁଏ। ବାରିପଦା ସହରରେ ଡ୍ରେନେଜ ସମସ୍ୟା ପାଇଁ ପ୍ରତିବର୍ଷ ଏମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାରିପଦା ସହରର 3, 23, 17, 9, 14 ଏବଂ 15 ନମ୍ବର ୱାର୍ଡର ଅନେକ ଲୋକଙ୍କ ଘରେ ପାଣି ପଶିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ପାଣି ଭିତରେ ପଶି ଯାଆସ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସମାନ ଅବସ୍ଥା ବାଲେଶ୍ୱର ସହରରେ ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱର ସହରର ତଳି ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଘରେ ପାଣି ଲହଡ଼ି ଭାଙ୍ଗୁଛି। ଘରେ ପାଣି ପଶିଥିବାରୁ ଘରର ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଏ ଚିତ୍ର ସେଠିକା ଅଞ୍ଚଳର ଲୋକମାନଙ୍କର ଦହଗଞ୍ଜ ସ୍ଥିତିର, ଘରେ କେମିତି ପାଣି ପଶିଛି ଆଉ ପ୍ରବଳ ବର୍ଷାରେ ବାରିପଦା ସହର କେମିତି ବେହାଲ ହୋଇଛି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବାରିପଦା ଏବଂ ବାଲେଶ୍ୱର। ବାରିପଦାର ଯଦି ଦେଖିବେ, ବିଶେଷ କରିକି 3 ନମ୍ବର, 23, 17, 9, 14 ଏବଂ 15 ନମ୍ବର ୱାର୍ଡ, ଏଇ ଯେଉଁ 6ଟି ୱାର୍ଡର କଥା ଆମେ ଆପଣଙ୍କୁ କହିଲୁ, ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକମାନେ ଦହଗଞ୍ଜ ହେଉଛନ୍ତି। ବାଲେଶ୍ୱରରେ ମଧ୍ୟ କେମିତି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ବର୍ଷା ଯୋଗୁଁ ପାଣି ଲହଡ଼ି ଭାଙ୍ଗୁଛି ଆଉ ତଳି ଅଞ୍ଚଳର ଲୋକଙ୍କ ଘରେ ଦାଣ୍ଡ ବାରଣ୍ଡାରେ ପାଣି କେମିତି ଲହଡ଼ି ଭାଙ୍ଗୁଛି, ତାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ପ୍ରବଳ ବର୍ଷାରେ କେମିତି ବାରିପଦା ବାଲେଶ୍ୱର ବେହାଲ ହୋଇଛି। କୋଉଠି କେବିନ୍ ମଧ୍ୟ ଭିତରେ ପାଣି ପଶିଛି, କୋଉଠି ଘରେ ପାଣି ପଶିଛି। ତଳିଆ ଅଞ୍ଚଳର ଲୋକଙ୍କର ରାସ୍ତାର ଯଦି ଆପଣ କଥା ଦେଖିବେ, ଯାତାୟାତର ଯେଉଁ ମାଧ୍ୟମ ରହିଛି ରାସ୍ତା, ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆଉ ଏଠି ମଧ୍ୟ ଲୋକମାନେ ଯିବା ଆସିବା କରି ଭୟ କରିବେ ନିଶ୍ଚିତ ଭାବରେ। ସରୀସୃପଙ୍କ କଥା କୁହନ୍ତୁ, କୋଉଠି ଡ୍ରେନ୍ ଅଛି, କୋଉଠି ଖାଲ ଅଛି, ଏସବୁ ଭିତରେ ଲୋକଙ୍କ ଘରେ ଯେତେବେଳେ ବାଲେଶ୍ୱରରେ ପାଣି ପଶିଛି, ସେମାନେ ନିଜେ ତ ପିନ୍ଧିଛନ୍ତି ରେନକୋଟ୍, ତା ସହିତ ବାଲ୍ଟିରେ କୋଉଠି ଗରାରେ ପାଣି କାଢୁଛନ୍ତି ଘର ଭିତରୁ। ଘର ଭିତରକୁ ଯେତେବେଳେ ପାଣି ପଶୁଛି, ଚିନ୍ତା କରନ୍ତୁ, ଘର ଭିତରେ ପାଣି ପଶିବ, ଆପଣ ଖଟ ଉପରେ ଗୋଡ଼ ହାତ ଜାକି ଜୁକି ହେଇକି ବସିବେ ଆଉ ତଳକୁ ଓହ୍ଲେଇଲେ କେବଳ ପାଣି ଆଉ ପାଣି। ଏଭଳି ସ୍ଥିତିରେ ଲୋକମାନେ ରହିବେ କେମିତି, ରୋଷେଇ କରିବେ କେମିତି, ସବୁ ଭିତରେ ଅନେକ ଚିନ୍ତାରେ ଏମାନେ।